ଶାନ୍ତିଲତା ପତି, ଭଞ୍ଜନଗର ପଢ଼ାଳରୁ ଆସିଛୁ।
ଭଞ୍ଜନଗରରୁ ଆସିଲେ, ହବିଷ କରୁଛନ୍ତି ନା ଦର୍ଶନ କରିବା?
ନାଇଁ, ଆଜିକ ପାଇଁ ଏକା ଆସିଛୁ। ଆଜି ଏବେ ଆଗା ସନ୍ଧ୍ୟାବେଳକୁ ବସ୍ ଟିକେଟ୍ କରିଛୁ, ପଳଉବୁ ସକାଳୁ।
ଆପଣ ହବିଷ କାହିଁ କଲେନି?
ନାଇଁ, ହବିଷ ମୋର ଘରେ ବହୁତ ଜଞ୍ଜାଳ ଅଛି ପ୍ରଭୁ, ମୁଁ କିଛି କରିପାରିନି। ମୋର ଗୋ ସେବାରେ ଅଛି ଯେ ମୁଁ ସେଇଥିରୁ ଆଉ କୁଆଡ଼େ ବାହାରି ପାରୁନି।
ମୁଖ୍ୟ ସେବାଟିଏ ପାଇଛନ୍ତି, ଆଉ କାର୍ତ୍ତିକ ବ୍ରତ କ'ଣ କରିବେ? ନିଶ୍ଚିତ ଭାବରେ ମା, ବଡ଼ କଥା ଗୋ ସେବା କରୁଛନ୍ତି, ସମସ୍ତ ଦେବାଦେବୀଙ୍କର କୃପା ଆପଣ ପାଇଯାଉଛନ୍ତି। ଆଉ କାର୍ତ୍ତିକର ପୁଣ୍ୟତା କ'ଣ ପାଇବେ? ଗୋ ସେବାର ଯେଉଁ ପୁଣ୍ୟତା ରହିଛି ନା ନାହିଁ?
ମନ ଦୃଢ଼ କରିକିରି ଗୋ ସେବା କରୁଛୁ। ବାକି ବାଞ୍ଝୁଣୀ ହେଇକିରି ଯୋଡ଼େ ଅଛନ୍ତି ହେଲେ ତାଙ୍କ ଦେଇକି ଘରୁ କଢ଼ା ହେଇନି, ତାଙ୍କେ ମଲେ ଏକା କଢ଼ା ହେବ। ଜିଇଁଥିଲା ଝିଅମାନଙ୍କୁ ବିକା ହେଇନି। 18 ସାଲରେ ଗୋଟେ ଏମିତି ମାଣିକ ବୋଲି ଗୁରୁବାର ମାସରେ ଜନ୍ମ ହେଇଥିଲା। ମାର୍ଗଶିର ମାସରେ ଫୁଲମାଳ ଦେଇକିରି ଗୁରୁବାର ପୂଜା କଲାବେଳକୁ ସେ ଜନ୍ମ ହେଇଥିଲା। ବହୁତ ଦୁଃଖରେ ତାକୁ ରଖିଥିଲି। ହେଲେ ସିଏ ଏବେ ଆଉଥରେ 18 ସାଲରେ ସିଏ ଗର୍ଭ ହେଇକିରି ଜନ୍ମ କଲା। ସକାଳୁ ପେନ୍ ହେଲା ଯେ ସନ୍ଧ୍ୟା 6ଟାରେ ତାକୁ ଡାକ୍ତର ଆସିକିରି ଝିକିକିରି କାଢ଼ିଲା ସେ ଛୁଆକୁ ଜୋତା ଲଗେଇକିରି। ମୁଁ ଯେତେବେଳେ କହିଲି, ଭଗବାନ କେଡ଼େ ବଡ଼ ବିପତ୍ତିରୁ ମୋତେ ରକ୍ଷା କଲୁ। ସିଏ ଏବେ ଝିଅ ହେଇକିରି, ସିଏ ଏବେ ମା ହେଇକିରି ଏବେ ଝିଅଟେ ଜନ୍ମ କରିଛି। ସିଏ ପାର୍ବତୀ ବୋଲି ତାକୁ ନାଁ ଦିଆହେଇଛି, ତାକୁ ଦୁଃଖିନୀ ବୋଲି ନାଁ ଦିଆହେଇଥିଲା। ସିଏ ଏବେ କ୍ଷୀର ପାଣି ଦେଇକିରି ଘରେ ଗୁହାଳ ଭାଙ୍ଗି ଯାଇଥିଲା, ମୋର ଗୁହାଳ ସଜାଡ଼ିକି ରଖିଛି। ଲକ୍ଷ୍ମୀ ପସରାଟା ମୋର ଭାଙ୍ଗିନି, ମୁଁ ମନ ଦୃଢ଼ରେ ରଖିଛି ତାକୁ। ମୁଁ କେତେ କିଏ କ'ଣ କଲେ ହେଲେ ମୁଁ ଠିକ୍ ରାସ୍ତାରେ ଅଛି ବୋଲିକି ସେ ଧନ୍ଦା ଭାଙ୍ଗୁନି।
ଯେତେ ଯାହା ହେଲେ ବି ଆପଣ ଠିକ୍ ମାର୍ଗରେ ଅଛନ୍ତି, ସତ୍କର୍ମ କରୁଛନ୍ତି, ଗୋ ସେବା କରୁଛନ୍ତି, ତାଠୁ ଭଳି ଆଉ ପୁଣ୍ୟତା ମା ଆଉ କ'ଣ ଅଛି ଆପଣଙ୍କର? ଗୋ ସେବାରେ ଆପଣଙ୍କୁ ଆନନ୍ଦ ଲାଗେ?
ଆନନ୍ଦ, ଆନନ୍ଦ, ଆନନ୍ଦ। ଯେତେ ବିପତ୍ତି ଆସିଲେ ମଧ୍ୟ ସେ ଖଣ୍ଡନ କରେ, ସବୁ ବିପତ୍ତିକି ଖଣ୍ଡନ କରୁଛି ଏକା ଜଗନ୍ନାଥ। ମୁଁ ଟିଭିକି ପୂଜା କରୁଛି, ସବୁବେଳେ ଟିଭି ପୂଜା କରିକି ସଞ୍ଜ ସକାଳ ଧୂପ ଦୀପ 3 ଘଣ୍ଟା, 2ଟା ରାତିରୁ ଉଠୁଛି, 2ଟା ରାତିରୁ ଉଠୁଛି ଯେ 12ଟା ରାତିରେ ଟିଭି ବନ୍ଦ ହେଉଛି। ପୁରା ରାତି ଦିନ ସବୁବେଳେ ସମୟ।
ଯେଉଁଦିନ ମା ଗୋ ସେବା ଆପଣ କରିପାରନ୍ତିନି?
ହଁ, ଗୋ ସେବା ଆମେ ସବୁ ମା ପୁଅ ତ ଦୃଢ଼ ମନରେ କରିଛୁ। ଆଉ କେତେ କଷ୍ଟ ହେଲେ ତାଙ୍କ ଦିକ ଘରୁ କାଢ଼ିବୁନି ବୋଲି। ଆଉ ସେମାନେ ସେମାନଙ୍କ ସେବା, କ୍ଷୀର ପାଣି କୌଣସିରେ ଆମେ ଲୋଭ ନାହିଁ। ଯିଏ ଯାହା ଖାଇଲା ପିଇଲା, ଆମେ ସବୁବେଳେ ଘରେ ଗୋ ସେବା କରୁ।
ଗାଈ ଘରେ ରହିଲେ କ'ଣ ସବୁ ହୋଇଥାଏ, ଉପକାର କ'ଣ ମିଳିଥାଏ?
ଆମର ସବୁ ଉନ୍ନତି ହେଇଛି। ମୋର ଗୋଟେ ପୁଅ ଅଷ୍ଟ୍ରେଲିଆରେ ଫରେନରେ ଚାକିରି କରୁଛି, ଆଉ ଗୋଟେ ବ୍ରହ୍ମପୁରରେ ଅଛନ୍ତି। ଆଉ ସ୍ୱାମୀ ହେଲେ ଭଲରେ ଗଲେ। ଆଉ 12 ସାଲରେ ମେଡ଼ିକାଲରେ ପଡ଼ିଲେ, 22 ସାଲରେ ତାଙ୍କେ ଗଲେ, ଭଲରେ ସୁଖରେ ଗଲେ, କାହାକୁ ଦୁଃଖ ଦେଇନାହାନ୍ତି। ଆଉ ମୋର ସବୁ କଥା ସୁଖ ଅଛି, ତାଙ୍କ ନିମନ୍ତେ ମୋ ସୁଖ ହେଉଛି ବୋଲି ମୁଁ ଛାଡ଼ୁନି। ଆଉ
ଗୋ ସେବା ନିମନ୍ତେ ମୋର ସମସ୍ତ ସୁଖ ହେଉଛି, ଘରେ ସୁଖ ଅଜାଡ଼ି ପଡ଼ୁଛି, ସୁଖର ବର୍ଷା ହେଉଛି ବୋଲି ଜଣେ ମା ନିଜେ ସ୍ୱୀକାର କରୁଛନ୍ତି। ଗୋ ସେବା ମୁଁ କେବେ ବି ଛାଡ଼ିବି ନାହିଁ, ଏ ଜୀବ ଥିଲା ଯାଏଁ, ଜୀବନରେ ବଞ୍ଚିଥିଲା ଯାଏଁ ମୁଁ ଗୋ ସେବା କରିବି।
ଆମ ପାଖରୁ ତାଙ୍କେ ଯିବେ ଯେତେବେଳେ ଆମେ ଛାଡ଼ୁ। ସେ ମହାଲକ୍ଷ୍ମୀ ମା ଦେଇଛି, ତାର କରୁଣା ସିଏ ନିଜେ ନେଲା ପର୍ଯ୍ୟନ୍ତ ଆମେ ମନ ଦୃଢ଼ କରିକି ସେବା କରୁଛୁ। ସିଏ କେଉଁଠୁ କ'ଣ ଆଣିକି ଦେଉଛି, ସେ କେମିତି ବଞ୍ଚଉଛି ସିଏ ବୁଝୁଛି। ତାରି ଆଶୀର୍ବାଦରେ ଆଗା ଆମେ ଅଛୁ, ଆମର ଆଶୀର୍ବାଦ ଆଉ କିଏ ନାହିଁ। ତାକୁ ଆଗ ଧରିକିରି ମୁଣ୍ଡିଆ ରାତି 3ଟାରେ ମୁଁ ମୁଣ୍ଡିଆ ମାରିକି ତାକୁ ଆସେ, 12ଟାରେ ପୁଅ ସେବା ଛାଡ଼ିକିରି ଆସେ। ଆମର ତାଙ୍କର ହେଳା ନାହିଁ ତାଙ୍କ ପାଖରେ। ତାଙ୍କେ ଆମ ଦିକେ ହେଳା କରିନାହାନ୍ତି, ହେଲେ ଆମ ଦିକେ ତାଙ୍କେ ଅନେଇଛନ୍ତି, କୃପା ଚାହାଣୀ ପକେଇଛନ୍ତି, ଆଡ଼ ଆଖିରେ ଅନେଇଛନ୍ତି। ସବୁ କଥା ଉନ୍ନତି ହେଇ ହେଇ ଯାଇଛି। କିଛି ନଥିଲା ଘର ଦ୍ୱାର ସବୁ ଘରେ ସବୁ ସବୁଠିକି ସବୁ ସଜାଡ଼ି ଦେଇଛି, କୌଣସି କଥା ଆଉ ଏବେ ହେଲେ ଆସିଥିଲୁ, ଆଷାଢ଼ ମାସରେ ଆସିଥିଲୁ, 12 ମାସରେ 12 ଥର 5ଟା ବାନା ଉଡ଼େଇଲିଣି। ପ୍ରତି ବାନା ଉଡ଼େଇଲେ ମଧ୍ୟ ମୁଁ ସଂସାର ସୁଖୀ ବୋଲିଆ ଉଡ଼ଉଛି। କୌଣସି କଥାରେ ମୋର ଆସକ୍ତ ନାହିଁ। ମୋ ପାଇଁ ବୋଲିକି କିଛି ମୁଁ ମାଗୁନି, ସଂସାର ପାଇଁ ବୋଲି ମାଗୁଛି। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଭଲରେ ରହନ୍ତୁ, ସଂସାର ଦୁଷ୍ଟ ହଉ ନଷ୍ଟ ହଉ, ସମସ୍ତେ ସୁଖମୟ ହେଉ।
ସମସ୍ତେ ସୁଖମୟ ହୁଅନ୍ତୁ। ମା, ଧନ୍ୟବାଦ ଦେବି, ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏ ବୟସରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ମହାପ୍ରଭୁ ଆପଣଙ୍କୁ ସେମିତି ସୁସ୍ଥ ରଖିଥାନ୍ତୁ, ଆପଣ ଗୋ ସେବାରେ ମନ ଦେଇଥାନ୍ତୁ।
63 ବର୍ଷ ହେଲାଣି, ଆହୁରି 20 ବର୍ଷ ମୋତେ ଆୟୁଷ ମାଗିବାକୁ ଆସିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।